ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ରୋଷେଇକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଜହ୍ନି ଆଳୁ ନଡ଼ିଆ ତରକାରୀ। ଚାଲନ୍ତୁ ଆରମ୍ଭ କରିବା। କଟା ଜହ୍ନି, କଟା ଆଳୁ, କଟା ପିଆଜ, ଗୋଟା ଧଣିଆ, ଲଙ୍କା ଗୁଣ୍ଡ, କୋରା ନଡ଼ିଆ, କଟା ବିଲାତି, ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଗୋଟା ସୋରିଷ, ଲୁଣ, ସୋରିଷ ତେଲ, ହଳଦୀ, ହେଙ୍ଗୁ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇସାରିଲା ପରେ ଅଳ୍ପ କିଛି ତେଲ ପକାଇବା। କଟା ହୋଇଥିବା ଆଳୁକୁ ପକାଇବା। କଟା ହୋଇଥିବା ଜହ୍ନିକି ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରି ଲୁଣ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ସିଝି ଯାଇଥିବା ଜହ୍ନି ଆଳୁକୁ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ଏବେ ଆସନ୍ତୁ କଡ଼େଇ ଗରମ କରି ଅଳ୍ପ ତେଲ ପକାଇବା। ତେଲ ତାତିଗଲା ପରେ ଗୋଟା ସୋରିଷ, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର, ଗୋଟା ଧଣିଆ, ବର୍ତ୍ତମାନ ଭଲ ଭାବରେ ଫୁଟିବାକୁ ଦେବା। ତାପରେ କଟା ହୋଇଥିବା ପିଆଜକୁ ପକାଇବା। କଟା ପିଆଜକୁ ଭଲ ଭାବରେ ତାକୁ ଭାଜିବାକୁ ଦେବା। ଭାଜି ହେଇସାରିଲା ପରେ କଟା ହୋଇଥିବା ବିଲାତିକୁ ପକାଇବା। ବିଲାତିକୁ ପକାଇ ସାରିଲା ପରେ ଅଳ୍ପ କିଛି ହେଙ୍ଗୁ ପକାଇବା। ଭଲ ଭାବରେ ତାକୁ ଖରିକାରେ ଭାଜିବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଏବେ ସିଝା ହୋଇଥିବା ପରିବାକୁ ପକାଇବା। କୋରା ହୋଇଥିବା ନଡ଼ିଆକୁ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ଅଳ୍ପ ପାଣି ଦେବା। ତାପରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ନଡ଼ିଆ ତରକାରୀ। ଆପଣ ଘରେ ବନେଇ ଖୁଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।